ଏଟିଏସ୍ 120 କିଲୋଗ୍ରାମ ଓଜନର ଡ୍ରଗ୍ସ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୬୦୦କୋଟି ଟଙ୍କା ହେବ। ଏହି ମାମଲାରେ ମୋରବି ଜିଲ୍ଲାର ଜାଞ୍ଜୋଡ଼ା ଗାଁରୁ ଚାରି ଜଣଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ସବୁ ପାକିସ୍ତାନରୁ ଗୁଜରାଟକୁ ସମୁଦ୍ର ପଥ ଦେଇ ଆସିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଗତ ମାସରେ ଗୁଜରାଟରେ ୯୦୦୦କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଥିଲା। କୁହାଯାଉଛି, ପାକିସ୍ତାନର ଡ୍ରଗ୍ସ ମାଫିଆ ଖାଲିଦ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସହ ସମ୍ପର୍କରେ ଥିଲା। ଆଉ ଭାରତର ଦୁଇ ଡ୍ରଗ୍ସ ବ୍ୟବସାୟୀ ଜୱାର ଏବଂ ଗୁଲାମ ସହ ସୋମାଲିଆରେ ସାକ୍ଷାତ କରିଥିଲେ। ନିକଟରେ ଦେବଭୂମି ଦ୍ୱାରକାରୁ ୧୭ କିଲୋ ଓଜନର ଡ୍ରଗ୍ସ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ଥିଲା ୮୮ କୋଟି ୨୫ ଲକ୍ଷ ଟଙ୍କା।
गुजरात पुलिस की हिस्ट्री का सबसे बड़ा कंसाइनमेंट पकड़ा गया है। इसमें 120 किलो हीरोइन का सीजर हुआ है। इसकी इंटरनेशनल मार्केट में कीमत 600 करोड़ रुपया तक की है और इसमें तीन जो आरोपी अभी तक पकड़े गए हैं, मुख्तियार हुसैन जो जोड़िया गांव का जामनगर का रहने वाला है, दूसरा गुलाम भागड़ ये सलाया का रहने वाला है और तीसरा शमसुद्दीन हुसैन सैयद जो है वो जिंजूड़ा गांव है मालिया मियाना का, वहाँ का वो रहने वाला है। और ये आईबीएल के आसपास कंसाइनमेंट आया था जो बोट में ट्रांसफ़र करके फिर सलाया के पास में लाया गया, कुछ टाइम सलाया में रखा गया। उस अक्टूबर 2021 में ये डिलीवरी हुई थी। उसके बाद ये जिंजूड़ा गांव जो मालिया मियाना का है वहाँ पर रखा गया। पुलिस को इन्फॉर्मेशन मिली एटीएस को और इन्होंने रेड की और ये शमसुद्दीन हुसैन के घर से ये मटेरियल मिला है। और इस तरह से अभी इसमें एफआईआर दाखिल करके पंचनामा करके आगे की कार्रवाई जो है वो हाथ धरी है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟରେ ଯେଉଁଭଳି ଭାବେ ବହୁଳ ମାତ୍ରାରେ ଡ୍ରଗ୍ସ କାରବାର ହେଉଛି, କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ ହେଉଛି, କିନ୍ତୁ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି କି ଯେ ପାକିସ୍ତାନରୁ ସମୁଦ୍ର ପଥ ଦେଇକି ଗୁଜରାଟକୁ ଆସୁଛି, କିନ୍ତୁ ଏଇ ଯେଉଁ ଡ୍ରଗ୍ସ କାରବାର ଜବତ ହେଉଛି, ଡ୍ରଗ୍ସ ଜବତ ହେଉଛି, କିନ୍ତୁ କୌଣସି ପ୍ରକାରରେ କୌଣସି ସୁଫଳ ମିଳିପାରୁନାହିଁ।
କାହିଁକି ଜବ ଦେଖନ୍ତୁ, ଦୁଇଟା ଜାଗାରେ ବ୍ଲଡ ଏଇ ଯୋଉ ଆମର ହିରୋଇନ ଏସବୁ ଯେ ଆସେ ଡ୍ରଗ୍ସ, ଗୋଟେ ହଉଛି ଗୋଲ୍ଡେନ କ୍ରିସେଣ୍ଟ କହନ୍ତି ଆଉ ଗୋଟେ ଗୋଲ୍ଡେନ ଟ୍ରାଏଙ୍ଗଲ କହନ୍ତି। ଗୋଲ୍ଡେନ କ୍ରିସେଣ୍ଟ କହନ୍ତି ଏଇ ଆଫଗାନିସ୍ତାନ, ଓଡ଼ିଶା, ଇରାନକୁ କହନ୍ତି, Pakistan, Afghanistan, Pakistan, Iran। Golden triangle।
ଫୋନଟି କଟି ଯାଇଛି, ଆମେ ପୁଣି ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଗୁଜରାଟରେ ଏକ ବଡ଼ ଅପରେସନରେ ଏଟିଏସ୍ ୧୨୦ କିଲୋଗ୍ରାମ ଓଜନର ଡ୍ରଗ୍ସ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି ୬୦୦କୋଟି ଟଙ୍କା। ଏହି ମାମଲାରେ ମୋରବି ଜିଲ୍ଲାର ଜାନଜୋଡ଼ା ଗାଁରୁ ଚାରି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଡ୍ରଗ୍ସ ସବୁ ପାକିସ୍ତାନରୁ ଗୁଜରାଟକୁ ସମୁଦ୍ର ପଥ ଦେଇ ଆସିଛି। ପୋଲିସ ଏହି ଘଟଣାର ତଦନ୍ତ ତ କରୁଛି, କିନ୍ତୁ ଗତ ମାସରେ ଗୁଜରାଟରେ ୯୦୦୦କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଥିଲା। କୁହାଯାଉଛି, ପାକିସ୍ତାନର ଡ୍ରଗ୍ସ ମାଫିଆ ଖାଲିଦ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସହ ସମ୍ପର୍କରେ ଥିଲା। ଆଉ ଭାରତର ଦୁଇ ଡ୍ରଗ୍ସ ବ୍ୟବସାୟୀ ଜବାର ଏବଂ ଗୁଲାମ ସହ ସୋମାଲିଆରେ ସାକ୍ଷାତ କରିଥିଲେ। ନିକଟରେ ଦେବଭୂମି ଦ୍ୱାରକାରୁ ୧୭ କିଲୋ ଓଜନର ଡ୍ରଗ୍ସ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ଥିଲା ୮୮ କୋଟି ୨୫ ଲକ୍ଷ ଟଙ୍କା। ପୁଣି ଯୋଡ଼ି ହେଉଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ଆଜ୍ଞା ସାର୍, ଆପଣ ଯେଉଁ କଥା କହୁଥିଲେ କି ଯେ ଏ ଯେଉଁ ଚାଲିଛି ଡ୍ରଗ୍ସ କାରବାର ଚାଲିଛି, କିନ୍ତୁ ତାକୁ କେମିତି ରୋକାଯାଇ ପାରିବ, ଏ ନେଇକି କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ବହୁତ ଏଇଟା ପ୍ରଥମ ଥର ନାହିଁ ଗୁଜରାଟରେ, ୟା ପୂର୍ବରୁ ଧରା ପଡିଥିଲା। ତାପରେ ଦୁଇ ଥରେ ଯେ ପୋର୍ଟ ଅଛି ଗୁଜରାଟରେ ସେଇଠି ବି କନସାଇନମେଣ୍ଟ ଆସେ, ଅନ୍ୟ ଜିନିଷ ଦେଖାଇ କରି ଗୁଜରାଟ ପୋର୍ଟରେ ହିଁ ଆସୁଛି। ୟା ପୂର୍ବରୁ 2020ରେ ବି ଗୋଟେ ବୋଟରେ ଧରା ପଡିଥିଲା ଅଫ୍ the କୋଷ୍ଟରେ, ତାର ଗୁଜରାଟ କୋଷ୍ଟରୁ ଯାଇକି ପ୍ରାୟ 200 କେଜି। ତା ପୂର୍ବରୁ ଗୋଟେ ସାଲ ଆଉ ପୂର୍ବରୁ ଧରା ପଡିଥିଲା ସେଇ 6 ମାସ ଭିତରେ, ସେଇଠି ବି ପ୍ରାୟ 100 କେଜି ପାଖାପାଖି। ତ ଏମିତି ଡ୍ରଗ୍ସ ସେପଟିର ପ୍ରାୟ ଦେଖାଯାଉଛି କି ସେଇଟା ଗୋଟେ ମୁଖ୍ୟ ଚ୍ୟାନେଲ ହେଇଯାଇଛି ଗୁଜରାଟ ସାଇଡରେ, ଗୁଜରାଟ କୋଷ୍ଟ ସାଇଡରେ ଡ୍ରଗ୍ସ ଆମ ଦେଶରୁ ପଶିବା ପାଇଁ। ଏଇଟା ତ ବତ ନୁହେଁ ଆଜି, ଆଜିର ନେଇ, 2 ସାଲ ପୂର୍ବରୁ ବି ଆପଣ ଇତିହାସ ଦେଖିବେ ତ ସେଇଟାକୁ ଆମର ଯିଏ ଅଛନ୍ତି ନ୍ୟାସନାଲ ଡ୍ରଗ୍ସ ବ୍ୟୁରୋ ଅଛି, ତାର ମେନ୍ କାର୍ଯ୍ୟ ହେବା କଥା। କଣ ଦେଖୁଛି ମୁଁ ପ୍ରାୟ ଦେଖୁଛି ବଡ ବଡ ମାତ୍ରା ଯେ ସମୟ ଡ୍ରଗ୍ସ ଧରା ପଡୁଛି, ଓଡ଼ିଶାରେ ନିଅନ୍ତୁ କିମ୍ବା ଗୁଜରାଟ ନିଅନ୍ତୁ ନା ଅନ୍ୟ ଜାଗାରେ, ମୁମ୍ବାଇରେ, ଏଇଟା ଷ୍ଟେଟ୍ ଯେତେ ଧରୁଛି, ନ୍ୟାସନାଲ ବ୍ୟୁରୋ ଅଫ ଇଏ ଡ୍ରଗ୍ସ ବିରୁଦ୍ଧରେ ଯିଏ ସଂସ୍ଥା ରହିଛି ଏନଡିସି, ସେ ଏତେ ଧରି ପାରୁନାହିଁ। ଏଇଟା ଗୋଟେ ମାନେ ଇଏ ତାର ଖାଲି ଏତିକି ନୁହେଁ ଯେ ସମୟରେ ଆମ ବାହାରେ ଯେପର୍ଯ୍ୟନ୍ତ ଆମକୁ ଅନ୍ୟ ଦେଶରୁ ଆମକୁ ସହଯୋଗ ମିଳିବ ନାହିଁ, ଆମେ ଧରି ପାରୁନାହିଁ। କାହିଁକି ଆଫଗାନିସ୍ତାନ, ପାକିସ୍ତାନ ଆଉ ଇରାନରେ ଯେ ହଉଛି, ବହୁତ ଉତ୍ପାଦନ ହୁଏ ପପି ଫ୍ଲାୱାର ଚାଷ ବଡ଼ ମାତ୍ରାରେ ହୁଏ।
ଶ୍ରୀଯୁକ୍ତ ବାରିକ, ବହୁତ ବହୁତ ଧନ୍ୟବାଦ ଆମ ସହ ଆଲୋଚନା କରିଥିବାରୁ।